ଆଜି ଚାଲନ୍ତୁ ବନେଇବା କୋଟି ଓଡ଼ିଆଙ୍କ ଜୀବନ, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟର ଫେଣି ଭୋଗ। ଏଥିପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ଏଥିରେ ଅଳ୍ପ କିଛି ଲୁଣ ଆଉ 3ରୁ 4 ଚାମଚ ଘିଅ ଦେଇକି ୟାକୁ ଭଲସେ ହାତରେ ଖାସ୍ତା କରିବେ। ମୁଁ ଏଠି ଘିଅ ନେଇଛି, ଆପଣ ଚାହିଁଲେ ଏଥିରେ ତେଲ ବି ନେଇପାରିବେ, ରିଫାଇନ୍ ତେଲ। ଭଲସେ ଖାସ୍ତା କରିବା ପରେ ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚକଟି ନେବା। 1.5 କପ୍ ଚିନିରେ 1 କପ୍ ପାଣି ଆଉ କିଛି ଗୁଜୁରାତି ପକେଇକି ତାକୁ ଭଲସେ ଶିରା କରିନେବା। ଏଥିରେ ଫାଳେ ଲେମ୍ବୁ ରସ ବି ଦେବେ, ଯେଉଁଟାକି ମୁଁ ଭୁଲି ଯାଇଥିଲି ଦେବା ପାଇଁ, ପଛରେ ଦେଇଛି। 2 ଚାମଚ ତେଲରେ 1 ଚାମଚ ମଇଦା ମିଶାଇକି ତାକୁ ଭଲସେ ଗୋଟେ ବ୍ୟାଟର ତିଆରି କରିବା। ଆଗରୁ ଚକଟିକି ରଖିଥିବା ମଇଦାକୁ ରୁଟି କଲାବେଳେ ଯେମିତି ଗୋଳା କରନ୍ତି, ସେଇ ସାଇଜ୍ର କରିକି ସବୁତକକୁ ଏମିତି ବେଲିକି ରଖିଦେବା। ଏବେ ଗୋଟେ ରୁଟି ନେବେ, ଆମେ ଯେଉଁ ମଇଦା ଆଉ ତେଲକୁ ଯେଉଁ ରଖିଥିଲେ ତାକୁ ସେଥିରେ ଲଗେଇବେ ଆଉ ତା ଉପରେ ଗୋଟେ ରୁଟି ପକେଇବେ। ଏମିତି କରି କରି 5ଟା ରୁଟି କରିବେ। ତାପରେ ଗୋଟେ ସାଇଡ଼୍ରୁ ତାକୁ ଏମିତି ଗୋଲ କରିବେ, ଯେମିତି ରୋଲ୍ ଟାଇପ୍ର କରିବେ। ଦେଖିବେ, ମାନେ ଯେଉଁ ଲାଷ୍ଟ ପାର୍ଟଟା ଥିବ ସେଇଟା ନା ଫିଟି ଯାଇପାରେ, ତ କରିବେ ନା ଅଳ୍ପ ଅଳ୍ପ ପାଣି ଦେଇକି ସେଇଟାକୁ ରୋଲ୍ କରିବେ, ଯାହାଦ୍ୱାରା କି ସେଇଟା ଫିଟିବନି। କେବଳ ଲାଷ୍ଟ ପାର୍ଟରେ ହିଁ ଦେବେ। ତାପରେ ରୋଲ୍ କରିସାରିବା ପରେ ଦୁଇପଟ ସାଇଡ଼୍କୁ କାଟିଦେବା, କାହିଁକିନା ସେଗୁଡ଼ା ସବୁ ଅସାଇଜିଆ ଥାଏ, ସେଇଟା ଭଲ ଫେଣି ତିଆରି ହେବନି ସାଇଜ୍ ବାଲା। ଏପଟ ସାଇଡ଼୍ କାଟି ନେବା ପରେ ଏମିତି ମଝି ମଝି ଗୋଟେ ସାଇଜ୍ରେ ପିସ୍ ପିସ୍ କରି ଏମିତି କାଟି ନେବେ। ଏବେ ଅଳ୍ପ ଅଳ୍ପ ମାନେ ମଇଦା ଚୁନା ଦେଇକି ତାକୁ ବେଲିବେ, କିନ୍ତୁ ଧ୍ୟାନ ଦେବେ, ମାନେ ଦାବିକି ଅତି ବେଲିବେନି, ଆସ୍ତେ ଆସ୍ତେ କେବଳ ହାଲକାରେ ବେଲିବେ। ଆଉ ମଝି ସାଇଡ଼୍ଟା ଟିକେ ମୋଟା ରଖିବେ, ଦୁଇପଟ ସାଇଡ଼୍ଟା ହିଁ ବେଲିବେ। ଦେଖନ୍ତୁ ଏଇଟା କେମିତି କରିଛି। ତେଲ ଭଲସେ ଗରମ କରିବେନି, ଅଳ୍ପ ଅଳ୍ପ ହାଲକା ଗରମ ହେଇଥିବ ସେଇତିକି ବେଳେ ହିଁ ଫେଣି ପକାଇଦେବେ, ନହେଲେ ସେଇଟା ଭଲସେ ଫୁଲିବନି। ଆଉ ଯେହେତୁ ଅଧିକ ତାତିଲା ବେଳେ ପକାଇବେନି, କାହିଁକିନା ମଇଦା ଜିନିଷ ମିଡ଼ିୟମ୍ ଆଞ୍ଚରେ ହିଁ ଏଇଟା କରିବେ। ଆଣିକି ଆଣିଲା ପରେ ଶିରାରେ ପକାଇ ଦେଇକି 1 ମିନିଟ୍ ପାଇଁ ଏପଟ ସେପଟ କରିକି ତାକୁ କାଢ଼ି ଆଣିବେ, ଅଧିକ ସମୟ ରଖିବେନି। ଏବେ ଆମର ଫେଣି ପ୍ରସ୍ତୁତ ହେଇଗଲା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ।